ନମସ୍କାର, ମୁଁ ନମିତା। Welcome to my channel Namita's Food Tank. Friends ମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଖ୍ରୀଷ୍ଟମାସ ସ୍ପେଶିଆଲ ଦୁଇଟା ନେଇକି ଆସିଛି, ଯେଉଁଟାକି ଚକଲେଟ୍ କେକ୍ ଆଉ ଚକଲେଟ୍ ମଫିନ୍ସ। ବହୁତ ବଢ଼ିଆ, ବହୁତ ସହଜରେ ଘରେ ହେଇପାରିବ। ଆଉ ଚକଲେଟ୍ ମଫିନ୍ସଟା ମୁଁ ଆପି ପ୍ୟାନ୍ରେ କରିଛି, ଚକଲେଟ୍ କେକ୍ଟା ମୁଁ କଡ଼େଇରେ କରିଛି। ଦୁଇଟାକ ବହୁତ ଶୀଘ୍ର ଆପି ପ୍ୟାନ୍ରେ 5ରୁ 10 ମିନିଟ୍ ହେଇଯାଏ। ଦେଖିବେ, ବହୁତ ଭଲ ଲାଗିବ, ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା chocolate cake and chocolate muffins.
Chocolate cake ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ଦେଖନ୍ତୁ, ବଟର୍ ଏଇ ଛୋଟ କପ୍ରେ ଗୋଟେ କପ୍ ନେଇଛି। ତାକୁ ଭଲ ଭାବରେ ମେଲ୍ଟ କରିଦେଇଛି। ଏଇ କପ୍ରେ ଆମେ 2 କପ୍ ସୁଗାର ପାଉଡ଼ର ନେବା। ସୁଗାର ପାଉଡ଼ର ଏବେ ଆଡ଼୍ କଲି। ଆପଣଙ୍କ ମିଠା ଅନୁସାରେ ଆପଣ ସୁଗାର ଦେବେ, ଯେତିକି ଦରକାର ଆପଣ ଖାଇବାକୁ ଚାହୁଁଥିବେ। ଚାଲନ୍ତୁ ଭଲ ଭାବରେ ୟାକୁ ଫେଣ୍ଟି ଦେବା, ଭଲ ଭାବରେ ଦୁଇଟାକୁ ମିଶାଇ ଦେବା। ଦେଖନ୍ତୁ, ଇଏ ଭଲ ଭାବରେ ଏଇଟା ମିକ୍ସ ହେଇଗଲା। ଏବେ ଚାଲନ୍ତୁ ମଇଦା ଆଡ଼୍ କରିବା। ଦେଖନ୍ତୁ, ଏଇ କପ୍ରେ ମୁଁ 4 କପ୍ ମଇଦା ନେଉଛି। ଏଥିରେ ଭଲ ଭାବରେ ଛାଣିଦେବା ଆମେ ତାକୁ। ଟୋଟାଲ୍ 4 କପ୍ ହେଇଗଲା। ଏଟାକୁ ଭଲ ଭାବରେ ଆମେ ଛାଣିଦେବା, ତା ଚଲେଇଦେବା ଆମେ। ଦେଖନ୍ତୁ, ଏଇଥିରେ ମୁଁ ଅଧା କପ୍ କୋକୋ ପାଉଡ଼ର ଦେଉଛି। ସେଥିରେ ତା ସହିତ ଯାହା ମଇଦା ଅଛି ପୁଣି ମିଶେଇକି ଭଲ ଭାବରେ ଆମେ ଛାଣିଦେବା, ତାକୁ ପୁଣି ଚଲେଇଦେବା। ଦେଖନ୍ତୁ, ତ ଭଲ ଭାବରେ ଚଲେଇଦେଲି କୋକୋ ପାଉଡ଼ର ମଇଦା। ତାକୁ ଭଲ ଭାବରେ ଆଗ ଆମେ ମିକ୍ସ କରିଦେବା ସବୁ। କୋକୋ ପାଉଡ଼ର ଆପଣ ଅଧା କପ୍ରୁ ଗୋଟେ କପ୍ ବି ଦେଇପାରିବେ, 4 କପ୍ ସାଙ୍ଗରେ ଗୋଟେ କପ୍ ବି ଦେଇପାରିବେ। ମୁଁ ଜାଣିକି ଟିକେ ଅଳ୍ପ ଦେଇଛି। ଦେଖନ୍ତୁ, ଏଇଟା ସବୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ଏଇଟାକୁ ମିକ୍ସ କରିଦେଲି। ଏବେ କ୍ଷୀର ଆମେ ଆଡ଼୍ କରିବା। କ୍ଷୀର ଯେତିକି ଆପଣଙ୍କ ବ୍ୟାଟର ଦରକାର ହେବ, ସେଇ ଅନୁସାରେ କ୍ଷୀର ଦେବେ। ଦେଖନ୍ତୁ, ଚାଲନ୍ତୁ କ୍ଷୀର ଆଡ଼୍ କରିବା ଧୀରେ ଧୀରେ। ଭଲ ଭାବରେ ଧୀରେ ଧୀରେ ଗୋଳେଇବା ଆମେ, ତା ସହିତ ମିକ୍ସ କରିବା। କପ୍ ଦେଇଥିଲି, ଆଉ ଗୋଟେ କପ୍ ଦେଉଛି, କାରଣ ହେଉନି, ଆଉ ଟିକେ କ୍ଷୀର ଦରକାର। ଯେତିକି ଦରକାର ଆପଣଙ୍କ ବ୍ୟାଟରଟା ଯେମିତି ପୁରା ହେବ କେକ୍ର ବ୍ୟାଟର, ସେଇଭଳିଆ ଆପଣମାନେ କରିବେ। ଦେଖନ୍ତୁ, କ୍ଷୀର ପୁରା ବଢ଼ିଆ ଭାବରେ ମିଶିଗଲା। ମୁଁ 2ରୁ 2.5 କପ୍ କ୍ଷୀର ଲାଗିଲା। ଆପଣଙ୍କର ଯେତିକି ଦରକାର ସେତିକି କ୍ଷୀର, ସେଇ ଅନୁସାରେ ଆପଣ କ୍ଷୀର ଗୋଳେଇବେ। ଦେଖନ୍ତୁ, ଏ ପୁରା ଭଲ ଭାବରେ ହେଇଛି। ଚାଲନ୍ତୁ ଆଉ ଥରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଇଲେକ୍ଟ୍ରିକ୍ ଇଏରେ ଆମେ ଭଲ ଭାବରେ ଆଉ ଥରେ ଘାଣ୍ଟି ଦେବା। ଭଲ ଭାବରେ ମିକ୍ସ ହେଇଗଲା, ଫେଣ୍ଟି ହେଇଗଲା। ଏବେ ଚାଲନ୍ତୁ ତାକୁ ରେଡ଼ି କରିବା। ଦେଖନ୍ତୁ, ଏଇ କେକ୍ ଟିନ୍ଟା ମୁଁ ନେଇଛି। ସେଥିରେ ଭଲ ଭାବରେ ବଟର୍ ସବୁଆଡ଼େ ଚାରିଆଡ଼େ ପୁରା ଭଲ ଭାବରେ ମାରିଦେବେ। ଦେଖନ୍ତୁ, ଏବେ ସେଥିରେ ଆମେ ଇନୋ ପକାଇବା। ଗୋଟେ ପୁରା ମୁଁ ଇନୋ ଦେଉଛି। ତାପରେ ଆମେ ଟିକେ କ୍ଷୀର ଆଡ଼୍ କରିଦେବା, ଗୋଟେ ଛୋଟ ଚାମଚରେ ଚାମଚ, ଯେଉଁଟାକି ତା ଦେହରେ ମେଲ୍ଟ କରେଇଦେବ। ଆପଣ ଚାହିଁଲେ ବେକିଂ ପାଉଡ଼ର, ବେକିଂ ସୋଡ଼ା ବି ନେଇପାରିବେ, କିନ୍ତୁ ମୁଁ ଏଇଟା ଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଟାକୁ କଲେ ସାଙ୍ଗେ ସାଙ୍ଗେ ଆପଣ ବସେଇବେ, ବେଶୀ ସମୟ ରଖିବେନି ବାହାରେ। ଏଟାକୁ ତା ଦେହରେ ଭଲ ଭାବରେ ମିକ୍ସ କରିଦେଲି। ଆଉ ତାକୁ ବେଶୀ ବି ଗୋଳେଇବାନି ଇନୋ ପକେଇକି। ଆମର କେକ୍ ଟିନ୍ରେ ଆମ ବଟର୍ ମରା ହେଇକି ଅଛି, ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଧୀରେ ଧୀରେ ସେଟାକୁ ଆଡ଼୍ କରିବା। ଦେଖନ୍ତୁ, ରେଡ଼ି ହେଇଗଲା। ତାକୁ ଭଲ ଭାବରେ ଟ୍ୟାପ୍ କରିଦେବା, ଏମିତି ଭଲ ଭାବରେ ବାଡ଼େଇ ଦେବେ, ଯେଉଁଟାକି ତାର ବବଲ୍ସ ବାହାରିଯିବ। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଏଇଟା କରିବି। କଡ଼େଇଟା ପାଇଁ ମୁଁ ପ୍ରି ହିଟ୍ କରିବାକୁ ବସେଇଛି। ତାକୁ 5ରୁ 10 ମିନିଟ୍ ପାଇଁ ମୁଁ କରିଦେଇ ସାରିଲିଣି। ଦେଖନ୍ତୁ, ପ୍ରି ହିଟ୍ ହେଇଗଲାଣି। ଏବେ ସେଥିରେ ଆମେ ସେଇ କେକ୍ଟାକୁ ବସେଇବା। ଆପଣ କେମିତି କଡ଼େଇରେ ଆରାମରେ କରିପାରିବେ ଦେଖନ୍ତୁ। ଦେଖନ୍ତୁ, ମୁଁ ତାକୁ 5ରୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖି ଭଲ ଭାବରେ ତତେଇ ଦେଇଛି। ଏବେ ସେଥିରେ ବସିଲା। ଆଗ ଭଲ ଭାବରେ ହାଇ ଫ୍ଲେମ୍ରେ ରଖିକି ଆମେ 2ରୁ 5 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଫାଷ୍ଟ ଆଗ ରଖିଦେବା। ତାପରେ ତାକୁ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ରେ ରଖିକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ କେକ୍ଟାକୁ ଛାଡ଼ିଦେବା। ମଝିରେ ଆପଣ ଖୋଲିବେନି, ଏୟାରଟା ପାସ୍ କଲେ ତା'ର କେକ୍ଟା କେବେ ବି ଭଲ ଫୁଲିବନି। ଦେଖନ୍ତୁ, ମଫିନ୍ସ ପାଇଁ ମୁଁ ଆପି ପ୍ୟାନ୍ରେ କେମିତି କରୁଛି, ସେଇଥିରେ ଭଲ ଭାବରେ ବଟର୍ ଆଗ ମାରିଦେବା ଆମେ ଭଲ ଭାବରେ। ଗୋଟେ ବ୍ୟାଟରରେ କେମିତି ଆମେ ଦୁଇ ପ୍ରକାର ଜିନିଷ କରିପାରିବା। ଏଇଟା ପିଲାମାନଙ୍କ ପାଇଁ ତ ବହୁତ ଖୁସି।
ଏଇଭଳି ଭାବରେ ସବୁ ଗୋଟେ ଗୋଟେ ଆଡ଼୍ କରିଦେଇଯିବେ। ଅଧା ଅଧା ରଖିବେ, କାରଣ ସେଟା ଫୁଲିକି ଉପରକୁ ଆସିବ, ସେଥିପାଇଁ ବେଶୀ ଆଡ଼୍ କରିଦେବେନି, ଏମିତି ଅଳ୍ପ ଅଳ୍ପ କରିଦେବେ। ଏଇଭଳି ସବୁ ଧୀରେ ଧୀରେ ସବୁ ଗୋଟେ ଗୋଟେ ସବୁ ସଜେଇ ଦେଇଯିବେ, ରଖିଦେଇଯିବେ। ଏଇଟା ଦେଖନ୍ତୁ, ବହୁତ ଖୁବ୍ କମ୍ ସମୟରେ ଭିତରେ ହେଇଯାଏ, 5ରୁ 10 ମିନିଟ୍ ଭିତରେ। ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ତାପରେ ପୁଣି ଟିକେ ଓଲଟେଇ ଦେବା। ଫ୍ଲେମ୍ରେ ରଖିକି କରିବେ, ନହେଲେ ପୁରା ପୋଡ଼ିଯିବ। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭର୍ କାଢ଼ି ଦେଖିବା। ଗୋଟେ ସାଇଡ଼୍ ହେଇଯାଇଥିବ, ଆର ସାଇଡ଼୍ଟା ପୁଣି ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି, ଏଇଟା ହେଇଗଲାଣି ବି। ଆର ସାଇଡ଼୍କୁ ଓଲଟେଇ ଦେବା ଆମେ। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇ ଦେବେ। ଦେଖନ୍ତୁ, ଇଏ ହେଇଗଲାଣି। ଏମିତି ସବୁ ଗୁଡ଼ାକ ଚାମଚରେ ହଉ, ଟୁଥପିକ୍ରେ ହଉ, ଯେଉଁଟାକି ଓଲଟେଇ ଦେବେ। ସବୁ ଗୋଟେ ଗୋଟେ ସବୁ ଏଇଭଳି ଭାବରେ ସବୁ ଓଲଟେଇ ଦେଲି। ପୁଣି ତାକୁ ଆଉ 2ରୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଖୁବ୍ କମ୍ ସମୟ ଭିତରେ ହେଇଯିବ, ସମସ୍ତଙ୍କୁ ବହୁତ ଭଲ ଲାଗିବ, ଛୁଆମାନେ ବହୁତ ଖୁସି ହେବେ। ଦେଖିବା, ଆର ପଟଟା ବି 5 ମିନିଟ୍ ହେଇଗଲାଣି, ସେଇଟା ବି ହେଇଯିବଣି, କାରଣ ବେଶୀ ସମୟ ହେଲେ ପୁରା ପୋଡ଼ିଯିବ, ଟେଷ୍ଟ ଲାଗିବନି, ଖାଇ ବି ପାରିବେନି। ତାହେଲେ ଦେଖନ୍ତୁ, ଦେଖିବା କାଢ଼ିକି। ଏଇଠି ଦେଖନ୍ତୁ, ପୁରା ହେଇଯାଇଛି ସବୁ ଏଇଭଳିଆ। ତାହେଲେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏତେ କମ୍ ସମୟ ଭିତରେ ଏଗୁଡ଼ା ହେଇଗଲା, କେତେ ବଢ଼ିଆ, ପିଲାମାନେ ବି ଖୁସି ହେବେ ଖାଇଲେ। ଚାଲନ୍ତୁ ଆକୁ କିଛି ଆମେ ସଜେଇବା। ଦେଖନ୍ତୁ, ମୁଁ କିଛି ପାଣି ବସେଇଛି, ଏଥିରେ କି ଆମେ ତାପରେ ଚକଲେଟ୍ ମେଲ୍ଟ କରିବା। ଏଥିରେ ଏଇ କାଚ ବାଉଲଟା ବସେଇବା। ଏଥିରେ ମୁଁ କିଛି ଡାର୍କ ଚକଲେଟ୍ ନେଇଛି, ସେଟାକୁ ଆଡ଼୍ କରିବା ଭାଙ୍ଗିକି। ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ଘାଣ୍ଟି ଦେବା, ସେ ମେଲ୍ଟ ଭଲ ଭାବରେ ହେଇଯିବ ତାର ଗରମ ବାମ୍ଫରେ। ଦେଖନ୍ତୁ, ଚକଲେଟ୍ ମେଲ୍ଟ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଚକଲେଟ୍ ସିରାପରେ ଆମେ ସେଇ ଗୋଟେ ଗୋଟେ ମଫିନ୍ସ ଆଡ଼୍ କରିବା। ତାକୁ ଭଲ ଭାବରେ ବୁଡ଼େଇବା, ହାତରେ ହଉ ଚାମଚରେ ହଉ, ଯେମିତି ଆପଣଙ୍କ ସୁବିଧା ସେଇଭଳି କରିବେ। ଦେଖନ୍ତୁ, ଏଇଭଳି ଗୋଟେ ଗୋଟେ ଭାବରେ ଆମେ କରିକି କାଢ଼ିବା। ପ୍ଲେଟ୍ରେ ଆମେ କାଢ଼ି ଗୋଟେ ଗୋଟେ ସଜେଇକି ରଖିବା। ତାପରେ ଦେଖନ୍ତୁ, ପୁଣି ଏମିତି ଗୋଟେ ଗୋଟେ ଆଡ଼୍ କରିବା। ଏମିତି ଗୋଟେ ଗୋଟେ ପକାଇ ଦେଇଯିବେ। ଦେଖିବେ, ବଢ଼ିଆକି ବୁଡ଼େଇ ଦେବେ, ତାକୁ ଚାମଚରେ କାଢ଼ି ପୁଣି ପ୍ଲେଟ୍କୁ କାଢ଼ିଦେବେ। ଏଇଭଳି ଭାବରେ ସବୁଗୁଡ଼ିକ ଏମିତି କରିଦେବେ, ଗୋଟେ ଗୋଟେ ଏମିତି କାଢ଼ିକି ସଜେଇ ଦେଇଯିବେ। ଚକଲେଟ୍ ସିରାପରେ ଆମର ସବୁ ରେଡ଼ି ହେଇଗଲା। ଏବେ ସେଥିରେ କିଛି ଆମେ ସ୍ପ୍ରିଙ୍କଲ୍ କରିବା। ଏମିତି ସବୁ ମାର୍କେଟରେ ମିଳୁଛି, ଆପଣ ବା ଅନଲାଇନରେ ଆପଣମାନେ ଆଣିପାରିବେ। ସୁନ୍ଦର କଲରଫୁଲ୍, ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ସବୁ ଏମିତି ସଜେଇ ଦେଇଯିବେ। ଦେଖନ୍ତୁ, ମଫିନ୍ସ କେତେ ସୁନ୍ଦର କଲରଫୁଲ୍ ରେଡ଼ି ହେଇଗଲା, କେତେ ସହଜରେ 10 ମିନିଟ୍ ଭିତରେ ହେଇଗଲା। ଏବେ ଚାଲନ୍ତୁ ଏଇଟାକୁ 20ରୁ 30 ମିନିଟ୍ ପାଇଁ ଆମେ ଫ୍ରିଜରେ ରଖିଦେବା, କି ଯେଉଁଟାକି ତା'ର ଚକୋଲେଟ୍ଟା ବସିଯିବ ଆଉ ପୁରା ଟିକେ ଡ୍ରାଏ ହେଇଯିବ, ଭଲ ଲାଗିବ। ଚାଲନ୍ତୁ ଏବେ ଦେଖିବା ଆମର କେକ୍ଟା କ'ଣ ହେଲାଣି, କାରଣ ଅଧଘଣ୍ଟା ହେଇଗଲାଣି। ତାକୁ ଟିକେ ଆମେ ଦେଖିଦେବା। ଦେଖନ୍ତୁ, ପୁରା ହେଇଯାଇଛି। ଏଇଟା ପ୍ରାୟ 30 ମିନିଟ୍ରେ ହେଇଗଲା। କେତେ ସୁନ୍ଦର ଫୁଲି ଯାଇଛି। ଏବେ ଟୁଥପିକ୍ରେ ଦେଖିବା ଆମେ। ଦେଖନ୍ତୁ, ପୁରା ପରିଷ୍କାର ହେଇକି ଆସୁଛି। ତାହେଲେ କେକ୍ଟା ଆମର ବଢ଼ିଆ ଭାବରେ ହେଇଯାଇଛି ସବୁଆଡ଼େ। ତାହେଲେ ଗ୍ୟାସ୍ ଏବେ ବନ୍ଦ କରିଦେବା ଆମେ। ଦେଖନ୍ତୁ, ସବୁଆଡ଼େ ଭଲ ଭାବରେ ହେଇଯାଇଛି, କେତେ ସୁନ୍ଦର ବି ଫୁଲି ଯାଇଛି। ଦେଖନ୍ତୁ, ଏଇଟା ପୁରା 30 ମିନିଟ୍ ଲାଗିଲା, ଜଲ୍ଦି ହେଇଗଲା। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା, ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସେଥିରୁ କାଢ଼ିବା। କେକ୍ଟା ଥଣ୍ଡା ହେଇଗଲାଣି। ଆମେ ଛୁରୀ ସାଇଡ଼୍ରେ ସାଇଡ଼୍ ସାଇଡ଼୍ରୁ ଭଲକି ଇଏ କରିଦେବା। ଦେଖିବେ, ଆରାମରେ ଉଠିଯିବ ଏଇଟା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ଟା ନେଇଛି, ଏମିତି ଧରିବା, ତାପରେ ଆରାମରେ କି ଓଲଟେଇ ଦେବା। ଦେଖନ୍ତୁ, ସୁନ୍ଦର ସ୍ପଞ୍ଜି ହେଇଛି, ବଢ଼ିଆ କେକ୍ ହେଇଛି। ଏବେ ଓଲଟେଇ ଦେବା ତାକୁ ଆମେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଜାଣିପାରୁ। ଦେଖନ୍ତୁ, କେକ୍ ତ ରେଡ଼ି ହେଇଗଲା, ବଢ଼ିଆ ହେଇଛି। ତାହେଲେ ଏବେ ଆମେ ତା ଉପରଟା କାଟିଦେବା। କାଟିକି ଆରାମରେ ସଜେଇକି ଦେଖି ସଜେଇଦେବା। ଟିକେ ଟିକେ ସାଇଜ୍ କରି କାଟିଦେବା। ଚକଲେଟ୍ ମେଲ୍ଟ କରିଛେ ଯେଉଁ ଆମେ, ତା ଦେହରେ ଟିକେ ଭଲ ଭାବରେ ସଜେଇଦେବା। ଏମିତି ଟିକେ ଟିକେ ଉପରୁ ଛଡ଼େଇଦେବେ। ତା ଉପରେ ଟିକେ କାଟିଦେଲେ। ଏବେ ତା ଉପରେ ଚକଲେଟ୍ ସିରପ୍ ଆଡ଼୍ କରିବା। ତାକୁ ଭଲ ଭାବରେ ସବୁଆଡ଼େ ମେଲ୍ଟ ମାନେ ମିଶାଇ ଦେବା ତାକୁ ସବୁଆଡ଼େ ସମାନ ଭାବରେ। ଏଇଭଳି ଭାବରେ ସବୁ ସଜେଇଦେବା। ସବୁଆଡ଼େ ଭଲ ଭାବରେ ମିକ୍ସ ତାକୁ ଇଏ କରିଦେବା, ସାଇଡ଼୍ ଫାଇଡ଼୍ ସବୁ। ଏଗୁଡ଼ା ଦେଖନ୍ତୁ, ଚକଲେଟ୍ ମେଲ୍ଟ କରିକି ସବୁଆଡ଼େ ଭଲ ଭାବରେ ଆମେ ଇଏ କରିଦେଲେ। ଏବେ ଚାଲନ୍ତୁ ଏଇ ଚକଲେଟ୍ କିଛି ନେଇଛେ, ଯେକୌଣସି ଆପଣ ଚକଲେଟ୍ ପସନ୍ଦ କରୁଥିବେ, ଏଇଟା ସାଇଡ଼୍ ସାଇଡ଼୍ରେ ଏମିତି କୋରା ଆପଣଙ୍କ ପାଖରେ ତ ଥିବ, ସେଇଥିରେ ଏଇଭଳି ସାଇଡ଼୍ ସାଇଡ଼୍ରେ ଟିକେ ସଜେଇବା ପାଇଁ କରିଦେବେ। ଆପଣ ଚାହିଁଲେ କିଛି ପ୍ରକାର ଫୁଲ ବି କରିପାରିବେ। ଏଇଭଳି ଚାରିପଟେ ଏମିତି ବୁଲେଇଦେବେ, ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ଚକଲେଟ୍ ସବୁଆଡ଼େ ଭଲ ଭାବରେ କରିକି ଆମେ ସଜେଇ ଦେଲେ। ଏବେ ଉପରେ ସେଇ ଟିକେ ସ୍ପ୍ରିଙ୍କଲ୍ କରିଦେବା, ଟିକେ କଲରଫୁଲ୍ ଲାଗିବ, ଉପରଟା ସୁନ୍ଦର ଦେଖାଯିବ ବୋଲି ଟିକେ ଖାଲି ଉପରେ ସଜେଇଦେବା। ନହେଲେ ଚେରି ବି ଆପଣମାନେ ଦେଇପାରିବେ, ଚକଲେଟ୍ ତା ଉପରେ ଥୋଇପାରିବେ, ଯେକୌଣସି ଗୋଟେ ଜାଗାରେ ଏମିତି ଖାଲି ଟିକେ ରଖିଦେବା। କେକ୍ଟାକୁ ଚାଲନ୍ତୁ ଆମେ ଫ୍ରିଜରେ ରଖିଦେବା ଘଣ୍ଟେରୁ 2 ଘଣ୍ଟା ପାଇଁ। ଦେଖନ୍ତୁ, କେକ୍ ରେଡ଼ି ହେଇଗଲା। ଏ କେକ୍ଟାକୁ ମୁଁ ଫ୍ରିଜରେ ବି କାଢ଼ିକି ଆଣିଲି, ଘଣ୍ଟେ 2 ଘଣ୍ଟା ପୁରା ରଖିଥିଲି। ଦେଖନ୍ତୁ, ପୁରା ଭଲ ଭାବରେ ସେଟ୍ ହେଇଗଲା କେକ୍ଟା ସୁନ୍ଦର ଭାବରେ ଆଉ ପରିଷ୍କାର ପୁରା ହେଇକି। ତାକୁ ଆଉ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେଲି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଇଟା ଖ୍ରୀଷ୍ଟମାସରେ କରିବେ ଆପଣ, ଉପରେ ଯେମିତି ଭାବରେ ସଜାଇବାକୁ ଚାହିଁବେ ସେମିତି କରିପାରିବେ, ଅଲଗା ଟାଇପ୍ର। ଏଇଟା ଦେଖନ୍ତୁ, ତାପରେ ମଫିନ୍ସ ବି, ଚକଲେଟ୍ ମଫିନ୍ସ, ଚକଲେଟ୍ କେକ୍ ଦୁଇଟାକ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଛୁଆମାନଙ୍କର, ବଡ଼ମାନଙ୍କର ସମସ୍ତଙ୍କ ଏଇଟା ପସନ୍ଦ। ଛୁଆମାନେ ତ ବହୁତ ଭଲ ପାଆନ୍ତି। ତାହେଲେ ଏଇଭଳି ଭାବରେ ଘରେ କରିବେ ଖ୍ରୀଷ୍ଟମାସରେ, ନ୍ୟୁ ଇୟର୍ସରେ, ଦେଖିବେ ବହୁତ ଭଲ ଲାଗିବ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଯିଏ ଗେଷ୍ଟ ଆସିଲେ ବି କରିକି ଦେବେ, ପିଲାମାନଙ୍କୁ ଏଇଟା ମଝିରେ ମଝିରେ କରିକି ଦେବେ। ମଫିନ୍ସଟା ତ ବହୁତ କମ୍ ସମୟରେ ହେଇଯିବ, ବହୁତ ବଢ଼ିଆ ଭାବରେ। ତାହେଲେ ପୁଣି ମୁଁ ନୂଆ କିଛି ରେସିପି ନେଇକି ଆସିବି। ରହିଲି, thank you, bye bye.